ସ୍ୱଚ୍ଛତାର ଗେଟୱେ ସଫା ଆପ୍। ବିଏମସି ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଆପ୍। ୟୁନିଟ୍ 1ର 100 ଘରୁ ଆପ୍ର ଡେମୋ। ଜିପିଆର୍ଏସ୍ କରିବ ମୁଁ ସଫେଇବାଲା ଗାଡ଼ିର ଟ୍ରାକିଂ। ସ୍ୱଚ୍ଛତା ଅଭିଯାନକୁ ଅଧିକ ବ୍ୟବସ୍ଥିତ କରିବ ସ୍ୱତନ୍ତ୍ର ଆପ୍ ସଫା। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଜରିଆରେ ଏହାକୁ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ଘର ଘର ବୁଲି ଅଳିଆ ସଫା କରୁଥିବା ମୁଁ ସଫେଇବାଲା ଗାଡ଼ିରେ ଲଗାଯାଇଛି ଜିପିଆର୍ଏସ୍। ଏବେ ପ୍ରତି ଘରେ ଲାଗିବ ଜିପିଆର୍ଏସ୍ ଯୁକ୍ତ କ୍ୟୁଆର୍ କୋଡ୍। ଏହା ମାଧ୍ୟମରେ ମୁଁ ସଫେଇବାଲା ଗାଡ଼ିର ଲୋକେସନ ଜଣାପଡ଼ିବ। ଫଳରେ ଅଳିଆ ସଂଗ୍ରହ କ୍ଷେତ୍ରରେ ହେଉଥିବା ବିଳମ୍ବ ଜନିତ ସମସ୍ୟା ଦୂର ହେବ। ଏହାଛଡ଼ା ସେବା ସମ୍ପର୍କିତ ସୂଚନା ଓ ଅଭିଯୋଗ କରିପାରିବେ ରାଜଧାନୀବାସୀ।
ସଫା ଏକ ଗୋଟେ ଡିଜିଟାଲ ଗେଟୱେ ଅଛି କି ଯାହାଦ୍ୱାରା ରିଅଲ ଟାଇମ୍ ଗାର୍ବେଜ୍ ଲିଫ୍ଟିଂ ପାଇଁ ଜନସାଧାରଣମାନଙ୍କ ପାଇଁ ସହାୟତା ହେବ। ଏହା ସହିତ ଏ ଆପ୍ ମାଧ୍ୟମର ଡୋର୍ ଟୁ ଡୋର୍ ଯେଉଁ କଲେକ୍ସନ୍ ହେଉଛି, ତାହାର ଡିଟେଲ୍ ଆମକୁ ଆମେ ଜାଣିପାରିବା, ମାନେ କେଉଁ ଘର ଡୋର୍ ଟୁ ଡୋର୍ କଲେକ୍ସନ୍ ପାଇଁ ସହଯୋଗ କରୁଛି, ସେଗ୍ରିଗେଟେଡ୍ ଗାର୍ବେଜ୍ ଦେଉଛନ୍ତି, ଡଷ୍ଟବିନ୍ ରଖୁଛନ୍ତି। ଏ ଇନଫର୍ମେସନ୍ ଏ ଆପ୍ ମାଧ୍ୟମରେ ଆମକୁ ଜଣାପଡ଼ିବ।
ସଫା ଆପ୍ ଦ୍ୱାରା ଦେଖନ୍ତୁ, ଲୋକମାନଙ୍କୁ ବେନିଫିଟ୍ ଅଛି ଆଉ ବିଏମ୍ସି ଆଡ଼ମିନିଷ୍ଟ୍ରେସନକୁ ପୁରା ଟ୍ରାନ୍ସପାରେନ୍ସିର ବେନିଫିଟ୍ଟା ମିଳୁଛି। ଏଇଟା ହେଉଛି ଆମର ରିଏଲ୍ ଟାଇମ୍ ଆଉ ଗ୍ରିଭେନ୍ସ ବେସ୍ଡ ଗାର୍ବେଜ୍ ମ୍ୟାନେଜମେଣ୍ଟ ସିଷ୍ଟମଟା। ଏ କ୍ୟୁଆର୍ କୋଡ଼୍ ଏବେ ଆମେ ଟ୍ୟାଗ୍ କରୁଛୁ ସବୁ ହାଉସ୍ ହୋଲ୍ଡ ମାନଙ୍କୁ। ହାଉସ୍ ହୋଲ୍ଡରେ ଯେଉଁ ଗୋଟେ ଗୋଟେ କ୍ୟୁଆର୍ କୋଡ଼୍ ଲାଗୁଛି, ଗୋଟେ ଗୋଟେ ଗାଡ଼ି ଯେତେବେଳେ ଗାର୍ବେଜ୍ କଲେକ୍ସନ୍ କରୁଛି, ସେ କ୍ୟୁଆର୍ କୋଡ଼୍ଟା ସ୍କାନ୍ କରିବ। ସ୍କାନ୍ କରିକିରି ୱେଷ୍ଟଟା ସେଗ୍ରିଗେଟେଡ଼୍ ହେଇଛି ନା ନନ୍ ସେଗ୍ରିଗେଟେଡ଼ ସେ ମାର୍କ କରିବ। ଆଉ ଗାଡ଼ିର ଟ୍ରାକିଂ ହେଉଛି, ଆଇରେ ଜିପିଏସ୍ ଟ୍ରାକିଂ ବି ହେଉଛି।
ପରିମଳକୁ ପ୍ରାଥମିକତା ଦେଇ ବ୍ୟବସ୍ଥାରେ ସୁଧାର ଆଣିବାକୁ ଅନେକ ପଦକ୍ଷେପ ନେଉଛି ବିଏମ୍ସି। ବିଭିନ୍ନ ଅଞ୍ଚଳକୁ ମୁଁ ସଫେଇବାଲା ଗାଡ଼ି ବିଳମ୍ବରେ ଯାଉଥିବା ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଘରେ ଘରେ କ୍ୟୁଆର୍ କୋଡ୍ ଲାଗିବା ଫଳରେ ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁ ପୃଥକ କରି ସଂଗ୍ରହ ହେଉଛି କି ନା ନାହିଁ, ତାହା ଅନୁଧ୍ୟାନ କରାଯିବ। 40 ନମ୍ବର ୱାର୍ଡରୁ ସଫା ଆପ୍ର ପରୀକ୍ଷଣ କରାଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ କର୍ପୋରେଟର।
ନିଶ୍ଚୟ ଏଇଟା ଆଜି ଆମ ୱାର୍ଡ଼ରେ ପ୍ରଥମ କରି ଏଇଟା ଆରମ୍ଭ ହେଇଛି, ସେଥିପାଇଁ ମୁଁ କମିଶନର ସାର୍ଙ୍କୁ ଧନ୍ୟବାଦ ଜଣାଉଅଛି। ଆଉ ଏଇଟା ନିଶ୍ଚୟ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଆପଣ ଜାଣିଥିବେ, କ୍ୟୁଆର୍ କୋଡ଼୍ ଆପ୍ ସହିତ ଲୋକମାନେ ତାଙ୍କର ଯାହା ବି ଗ୍ରିଭାନ୍ସ ଅଛି, ସେମାନେ ସେ ଆପ୍ ଜରିଆରେ ଜଣାଇ ପାରିବେ ଆମକୁ।
ଅସୁବିଧା ତ ହେଉଥିଲା, ଏମିତି ଲେଟ୍ରେ ଗାଡ଼ି ଆସୁଥିଲା। ଆମେ କିଛି ଆଉ ଇଏ କରିପାରୁ, ଅପେକ୍ଷା କରିକି ଆଉ କେତେ ରହିବୁ? ଆମେ ଅଫିସ୍ ଯାଉଥିଲୁ, ଇଏ କରୁଥିଲୁ। ତାପରେ ଲେଟ୍ରେ ଆସୁଥିଲା। ଏଇ ଆପ୍ରେ ଆପଣଙ୍କର ଯେଉଁ ଡାଉନଲୋଡ଼୍ କରିକି ଏଇଟା ଆମେ ଦରକାର ପଡ଼ିଲେ ଆମେ ତାକୁ ମଗେଇ ପାରିବୁ, ଡକେଇ ପାରିବୁ, ଇଏ କରିପାରିବୁ।
ଆପ୍ର ସଫଳ କାର୍ଯ୍ୟକାରିତା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସହିତ ଅଣ ଆଣ୍ଡ୍ରଏଡ୍ ଫୋନ୍ ଓ ଡେସ୍କଟପ୍ରେ କିଭଳି ଏହା କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନ ଦେଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।